ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କୁ ଲାଗି ହୋଇଛି 56 ପ୍ରକାର ଭୋଗ। ଆଷାଢ଼ ମାସରେ କରାଯାଏ ଏହି ପୂଜା। ତେଲୁଗୁ ପରମ୍ପରା ଅନୁସାରେ ବିବାହ ପରେ ଶ୍ୱଶୁର ଘରୁ ଝିଅକୁ ପ୍ରତି ଆଷାଢ଼ ମାସରେ ମା ଘରକୁ ଡାକି ଆଣିବା ପରମ୍ପରା ରହିଛି। ତେଲୁଗୁ ଲୋକେ ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କୁ ଘରର ଝିଅ ଭାବନ୍ତି। ଆଷାଢ଼ ମାସରେ ଝିଅ ବିଦା କରିଥାନ୍ତି। ସେହି ସମୟରେ ମା ଘରୁ ଭାର ଦେଇ ବିଦା କରିବାର ପରମ୍ପରା ଅନୁଯାୟୀ ମାଙ୍କୁ ଭାର ଦେଉଛନ୍ତି। ଭକ୍ତିମୟ ପରିବେଶରେ ହଜିଯାଇଛନ୍ତି ଶ୍ରଦ୍ଧାଳୁ। ମୁଣ୍ଡରେ 56 ପ୍ରକାର ମିଠା ପିଠା ସହିତ ଝିଅ ପାଇଁ ଶଙ୍ଖା ସିନ୍ଦୁର ଅଳଙ୍କାର ଓ ନୂଆ ପୋଷାକରେ ନାଲି ଶାଢ଼ୀ, କାରଣ ତାଙ୍କ ଝିଅ ଆଜି ବାପଘରୁ ଶାଶୁଘରକୁ ଯାଉଛି। ପୁରାଣ ପରମ୍ପରାକୁ ରାୟଗଡ଼ା ସହରର ରାଣୀଗୁଡ଼ା ଫାର୍ମ ବାସିନ୍ଦା ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି। ମା ପୀଠ ପରିସର ଦେଖିବାକୁ ମିଳିଛି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼। ଏ ପୂଜା ପରମ୍ପରା ଦ୍ୱାରା ବିଶ୍ୱାସ ରହିଛି ଘରର ସର୍ବମଙ୍ଗଳ ହେବା ସହିତ ଭଲ ଅମଳ ସହ ବାଣିଜ୍ୟରେ ଉନ୍ନତି ହୋଇଥାଏ।
ଯାହା ଆମେ ମନସ୍କାମନା କରିବା ସେ ସବୁ ଗୁଡ଼ାକ ପୂରଣ କରିଥାନ୍ତି ମା ବୋଲି ଆମମାନଙ୍କର ବିଶ୍ୱାସ। ଆଉ ସେ ମନସ୍କାମନା ମଧ୍ୟ ପୂରଣ କରୁଛନ୍ତି ମା। ଯାହା ଆମେ ଭାବିବା ତାହା ହିଁ ହେଉଛି। ପ୍ରତିବର୍ଷ ଆଷାଢ଼ ମାସରେ ଏଇଟା ପାଳନ କରାଯାଏ। ବହୁତ ବହୁତ ଖୁସି ଲାଗୁଛି। ଆମେ ଯାହା ମାନେ ଆମ ଦ୍ୱାରା ଯାହା ହେଇପାରିବ ତାହା ଆମେ ମାଙ୍କୁ ଦେଇପାରୁଛୁ ତ।
ମାଙ୍କ ପାଇଁ କାଜା, ମାଇସୁର ପାକ, ସାଲିମିଡ଼ି, କାଜିକାଇଲୁ, ଲାଡୁ, ଏମିତି କଦଳୀ, ନଡ଼ିଆ, ଚୁଡ଼ି, ଶାଢ଼ୀ ସବୁ ଆଣିକି, ମାନେ କେତେ ପ୍ରକାର ପିଠା ଯାକ ସବୁ ଆଣିକି, ସିନ୍ଦୁର, ମାନେ ଝିଅ ପିଲାକୁ କ'ଣ କ'ଣ ଦିଆ ହେଉଛି ସବୁ ଆଣିକି, ମାନେ ଗୋଟେ ସ୍ତ୍ରୀକୁ କୋଉଟା ଅଳଙ୍କାରଣ କରିବେ ସେ ଜିନିଷ ସବୁ ଆମେ ଫୁଲ ସବୁ ଶାଢ଼ୀ ସବୁ ଧରିକି ଆସିଛୁ।
ଦୀର୍ଘ ବର୍ଷ ଧରି ତାଙ୍କର ଯେଉଁଟାକି ସାଉଥର ଅଛି, ସେ ତାଙ୍କର ଯେମିତିକି ପୂର୍ବପୁରୁଷରୁ ଚାଲି ଆସିଛି, ସେଇଟା ନେଇକି ଏବେ ପ୍ରାୟ ଗୋଟେ 5 ବର୍ଷ ଧରି ରାୟଗଡ଼ାରେ ବର୍ତ୍ତମାନ ଚାଲି ଆସିଛି, ଯେଉଁଟାକି ଆଜି ପଞ୍ଚମ ବର୍ଷ, ଯେଉଁଟାକି ପ୍ରତ୍ୟେକ ଏରିଆରୁ ହଜାର ହଜାର ସଂଖ୍ୟାରେ ସେମାନେ ମହିଳାମାନେ, ସ୍ତ୍ରୀମାନେ, ତାପରେ ତା ସହିତ ଝିଅମାନେ ବି ବିଭିନ୍ନ ପ୍ରକାର ଭୋଗ ରାଗ, ମିଠା ପିଠା ପଣା ସବୁ ପ୍ରକାର ନେଇକି ସେମାନେ ଆସନ୍ତି ଏଠିକି ମାଆଙ୍କ ପୀଠକୁ।